ରାଜ୍ୟରେ ଥମିବାର ନାଁ ଧରୁନାହିଁ କରୋନା। ଆଜି ପୁଣି ଥରେ 8000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି 8216 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 636, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394, ସମ୍ବଲପୁରରୁ 385, ବରଗଡ଼ରୁ 375 ପଜିଟିଭ୍ ବାହାରିଛନ୍ତି। ଯାଜପୁରରୁ 347, ନବରଙ୍ଗପୁରରୁ 319, ଝାରସୁଗୁଡ଼ାରୁ 316, ବଲାଙ୍ଗୀରରୁ 305, ବାଲେଶ୍ୱରରୁ 302, ନୂଆପଡ଼ାରୁ 261, ନୟାଗଡ଼ରୁ 250, ସୁବର୍ଣ୍ଣପୁରରୁ 248 ଏବଂ କଳାହାଣ୍ଡିରୁ 238 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ହରିହର, ଯଦି ଦେଖିବା ତାହେଲେ ଲଗାତାର ଭାବରେ 8000 ତଳକୁ ହିଁ ଖସୁନି। ଆଜି ପୁଣି 8000 ପାର, 8216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟା ଭିତରେ କେତେ ଆଶା ରହିଛି ଯେ ଏ ଲକଡାଉନ ଯାହା ଆସନ୍ତାକାଲିଠାରୁ ଲାଗୁ ହେବା ପାଇଁ ଯାଉଛି, ଏ ସଫଳ ହେବ ବୋଲି?
ରାଜ୍ୟରେ କରୋନାର ସ୍ଥିତି ଉଦ୍ବେଗଜନକ ଅଛି ଏବଂ ଗତ କିଛି ଦିନ ଧରି 8000 ଉପରେ ବା 8000 9000 ଭିତରେ ପଜିଟିଭ ସଂଖ୍ୟା ରହୁଛି ଏବଂ ଆଜି ମଧ୍ୟ 8216 ପଜିଟିଭ ଚିହ୍ନଟ ହୋଇଛି। ଏବଂ ଆପଣ ଦେଖିବେ, ପ୍ରାୟ ସବୁ ଜିଲ୍ଲାରେ ସଂଖ୍ୟା ବଢି ବଢି ଯାଉଛି। ଯେଉଁ ଜିଲ୍ଲାରେ ସଂଖ୍ୟା ବଢୁନଥିଲା, ସେଠି ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସଂଖ୍ୟା କିଛି କିଛି ବଢୁଛି। ଅନୁଗୁଳ 392 ଅଛି, ବାଲେଶ୍ୱର 302, ବରଗଡ଼ 375, ବଲାଙ୍ଗୀରରେ 305, ଠିକ ସେହିଭଳି ଭାବରେ ଯାଜପୁରରେ 347, ଝାରସୁଗୁଡ଼ା 316, ଖୋର୍ଦ୍ଧା ସର୍ବାଧିକ ଅଛି 1271। ଏବଂ ଠିକ ସେହିଭଳି ଭାବରେ ଆପଣ ଜାଣିଥିବେ ଯେ ପୁରୀରେ 402 ଏବଂ ସୁନ୍ଦରଗଡ଼ 636। ସର୍ବାଧିକ ଅଛି ଖୋର୍ଦ୍ଧା ଜିଲ୍ଲା, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପଜିଟିଭ ଚିହ୍ନଟ ହେଉଛି। ତ ସେଇ ଦୃଷ୍ଟିକୋଣରୁ ଏତେ ଯେହେତୁ ପଜିଟିଭ ସଂଖ୍ୟା 8000 ପାର କରୁଛି, ତାକୁ ଆଖି ଆଗରେ ରଖିକି ଏ ଚେନ୍କୁ ବ୍ରେକ୍ କରିବା ପାଇଁ ଆସନ୍ତାକାଲି ଠାରୁ 14 ଦିନିଆ ଲକଡାଉନ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି ଏବଂ ସେ 14 ଦିନିଆ ଲକଡାଉନ ଭିତରେ ଚେନ୍କୁ ବ୍ରେକ୍ କରାଯାଇ ପାରିବ, କରୋନା ସଂକ୍ରମଣକୁ ରୋକାଯାଇ ପାରିବ, ଏଭଳିଆ କିଛି ଆକଳନ କରିକି ରାଜ୍ୟ ସରକାର ଏଭଳିଆ କଠୋର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି କରୋନା ସଂକ୍ରମଣ ରୋକାଯାଇ ପାରିବ ଏବଂ ଯୋଉ କରୋନା ଦ୍ରୁତ ଗତିରେ ବଢୁଛି, ତାହା ମଧ୍ୟ ବଢିବ ନାହିଁ। କିନ୍ତୁ ଦେଖିବା କଥା, ଯେତେବେଳେ ଆସନ୍ତାକାଲି ଲକଡାଉନ ହବ, ଲୋକ ଲକଡାଉନକୁ ନିଶ୍ଚିତ ମାନିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ, ଲକଡାଉନ ପୂର୍ବରୁ ଗତକାଲି ହଉ, କିଭଳି ଭାବରେ ଗତକାଲି ଲୋକମାନେ ବଜାରରେ ଭିଡ଼ ଲଗେଇଥିଲେ, ଗହଳି ଲଗେଇଥିଲେ, ଯୋଉଥିପାଇଁ ବାଧ୍ୟ ହୋଇ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ଏଭଳି ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ସମସ୍ତ ଜିନିଷ ମହଜୁଦ ଅଛି, ସାମଗ୍ରୀ ମହଜୁଦ ଅଛି ଏବଂ ଯେହେତୁ ସକାଳୁ ଯୋଉ ଲକଡାଉନ ବେଳକୁ 12ଟା ପର୍ଯ୍ୟନ୍ତ ଜଣେ ଚାଲିକି ଯାଇକି 500 ମିଟର ଭିତରେ ଜିନିଷପତ୍ର କିଣାକିଣି କରିପାରିବ, ସେଥିପାଇଁ ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ସେଇ ଦୃଷ୍ଟିକୋଣରୁ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଭିଡ଼କୁ ଆଭଏଡ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ନିର୍ଦ୍ଦେଶ ଦଉଛନ୍ତି ଏବଂ ସେଥିପାଇଁ ଲକଡାଉନ କରାଯାଇଛି। ଏବଂ ଲକଡାଉନ ଯୋଉ ହବ 14 ଦିନ, ଏ 14 ଦିନ ଭିତରେ ସଂକ୍ରମଣକୁ ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏହା ଭିତରେ ଦେଖିବେ, ଅନେକ ଲୋକ ଯଦିଓ ହୋମ ଆଇସୋଲେସନରେ ରହୁଛନ୍ତି, କିନ୍ତୁ କିଛି ଲୋକ ମଧ୍ୟ ମେଡିକାଲ ଯିବା ପାଇଁ ବାଧ୍ୟ ହଉଛନ୍ତି, ଯେଉଁମାନଙ୍କର ଅବସ୍ଥା ଟିକେ ଶୋଚନୀୟ ହଉଛି ବା ଅବସ୍ଥା ଖରାପ ହଉଛି। ପଶ୍ଚିମ ଓଡ଼ିଶାରେ ଅଧିକ ବେଡର ଆବଶ୍ୟକତା ପଡୁଛି, ଅଧିକ ଅକ୍ସିଜେନର ଆବଶ୍ୟକତା ପଡୁଛି, କାରଣ ଦୂରବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ଥିତି ଟିକେ ଉଦ୍ବେଗଜନକ ଥିଲା, କିନ୍ତୁ ଧୀରେ ଧୀରେ ସେଥିରେ ମଧ୍ୟ ସାମାନ୍ୟ ସୁଧାର ଆସୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ସାମାନ୍ୟ ଟିକେ ସୁଧାର ଆସୁଛି। କିନ୍ତୁ ଯଦି ଲକଡାଉନ ହେଇଗଲା, ତାହେଲେ ଆଉ ଅଧିକ ଅଧିକ ସୁଧାର ଆସିବ, କାରଣ ଲକଡାଉନ ହିଁ ଏକମାତ୍ର ମାଧ୍ୟମ, ଲକଡାଉନ ହିଁ ଏକମାତ୍ର ମାଧ୍ୟମ ଯୋଉଥିରେ କରୋନା ସଂକ୍ରମଣ ରୋକାଯାଇ ପାରିବ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ସେଭଳିଆ ମତ ଦଉଛନ୍ତି। କିନ୍ତୁ
ଠିକ ଅଛି, ବହୁତ ଧନ୍ୟବାଦ ହରିହର ଚାନ୍ଦ, ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ରାଜ୍ୟରେ 8000 ପାର କରୋନା ସଂକ୍ରମିତଙ୍କ ସଂଖ୍ୟା।